ମାଡ଼ଟା କୋଉଠୁ ଖାଇଲ?
ରୋଷେଇ ଘରୁ ଆଉ।
ତୁ ଯାଇଥିଲୁ ସେ ଝିଅକୁ ଦେଖା କରିବା, ତା ବାରିପଟେ ରୋମାନ୍ସ କରିକି ପଳେଇ ଯାଇଥାନ୍ତୁ। ତା ରୋଷେଇ ଘରେ କାହିଁ ବହୁଥିଲୁ? ତା ରୋଷେଇ ଘରେ କ'ଣ କାମ ଥିଲା? ତା ରୋଷେଇ ଘରେ ପଶି କ'ଣ ମ୍ୟାଗି କରୁଥିଲୁ?
କାଇଁ ଆଉ ଫୋନ୍ କରୁଛ? କ'ଣ ଆଉ ବାକି ରଖିଛ ଫୋନ୍ କରୁଛ କହିଲ? କେଇ ଥର ମାଡ଼ ଖାଇଲେ ତମ ମନ ଶାନ୍ତି ହବ?
ମତେ ବିଶ୍ୱାସ କର, ମୁଁ ତମକୁ ଧୋକା ଦେଇନି। ମୁଁ ମିଛ କହିବାକୁ ବାଧ୍ୟ ହେଲି, କାହିଁକିନା ବାପା ଯଦି ଆମ କଥା ଜାଣିଥାନ୍ତେ ତାହେଲେ ମତେ ଠିଆ ଫାଡ଼ି ଦେଇଥାନ୍ତେ।
ସତ କହିଥିଲେ ବୋପା ଠିଆ ପାରି ଦେଇଥାନ୍ତା, ମିଛ କହିଦେଲ, ବୋପା ମତେ ବସିକି ଫାଡ଼ିଦେଲା।
ଆଉ ଛାଡ଼, ଯାହା ହେଇଛି ହେଇଛି, ତାକୁ ଭୁଲିଯାଅ। ଆଉ ମୋ ବାପା ଭାଇ କେତେ ମତେ ଜଗିବେ ମୁଁ ଦେଖିବିନି? ଆରେ ଯୌବନେ ନିଦ୍ରା ଗଲେ ବୟଫ୍ରେଣ୍ଡ କି ଛାଡ଼ିଦେବ ଭଲେ। ତମେ ଆଜି ରାତିକି ଆସ, ତମର ସବୁ ଡିମାଣ୍ଡ ପୁରା କରିଦେବି।
समझ रहे हो? समझ रहे हो आप?